ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟର ୯୬୬ଟି ସ୍କୁଲରେ ପଡ଼ିବ ତାଲା, ସୂଚନା ଦେଲା ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। କେଉଁ ଜିଲ୍ଲାରେ କେତେ ସ୍କୁଲ ବନ୍ଦ ହେବ, ଆସିଲା ତାଲିକା। ଆସନ୍ତୁ ଜାଣିବା ଆପଣଙ୍କ ଅଞ୍ଚଳରେ କେତୋଟି ସ୍କୁଲ ବନ୍ଦ ହେବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରାଜ୍ୟରେ ବନ୍ଦ ହେବ ୯୬୬ଟି ପ୍ରାଥମିକ ସ୍କୁଲ। ଏନେଇ ସୂଚନା ଦେଇଛି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ। 10 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ୯୬୬ଟି ପ୍ରାଥମିକ ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ରାଜ୍ୟର ରାୟଗଡ଼ା ଜିଲ୍ଲାରୁ ବନ୍ଦ ହେବ ସର୍ବାଧିକ ୧୩୯ଟି ସ୍କୁଲ। କୋରାପୁଟରେ 93, ଅନୁଗୁଳରେ 64, କନ୍ଧମାଳରେ 60, ଗଞ୍ଜାମରେ 60, ମୟୂରଭଞ୍ଜରେ 53, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ 44ଟି ପ୍ରାଥମିକ ସ୍କୁଲ ବନ୍ଦ ହେବ। ସେହିପରି କଳାହାଣ୍ଡିରେ 39ଟି, ସମ୍ବଲପୁରରେ 34ଟି, ଯାଜପୁରରେ 32 ଓ ଗଜପତି ଜିଲ୍ଲାରେ ବନ୍ଦ ହେବ 33ଟି ସ୍କୁଲ। କଟକ ଓ କେନ୍ଦ୍ରାପଡ଼ାରେ 27ଟି ସ୍କୁଲରେ ପଡ଼ିବ ତାଲା। ସୋନପୁରରେ 24, ବରଗଡ଼, ଜଗତସିଂହପୁର ଓ ଢେଙ୍କାନାଳରେ 19ଟି ସ୍କୁଲ ବନ୍ଦ ହେବ। ନୂଆପଡ଼ା ଓ ବୌଦ୍ଧରେ 18, ମାଲକାନଗିରିର 17, ପୁରୀର 16, ଦେବଗଡ଼ରେ 12ଟି ସ୍କୁଲରେ 10ରୁ କମ୍ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କାରଣରୁ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ହେବ। ଏହିପରି ରାଜ୍ୟରେ ୯୬୬ଟି ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ ହେବ। ତେବେ ଏହି ବନ୍ଦ ହେଉଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କୁ 1 କିଲୋମିଟର ଭିତରେ ଥିବା ଅନ୍ୟ ସ୍କୁଲଗୁଡ଼ିକୁ ସ୍ଥାନାନ୍ତର କରାଯିବ।